ରାଷ୍ଟ୍ରପତିଙ୍କ ଭବନରୁ ଆସିଲା ଫୋନ୍ କଲ୍। ରାଷ୍ଟ୍ରପତି ଭବନ ଯିବେ ସଫେଇ କର୍ମଚାରୀ। ଗୋଟିଏ ଫୋନ୍ କଲ୍ରେ କଳାହାଣ୍ଡି ହୁଲୁସ୍ତୁଲ। ହଁ ଦର୍ଶକ ବନ୍ଧୁ, ସଫେଇ କର୍ମଚାରୀଙ୍କ ପାଇଁ ଆସିଛି ରାଷ୍ଟ୍ରପତିଙ୍କ ଭବନରୁ ଡାକରା। ଖୁବ୍ ଶୀଘ୍ର ରାଷ୍ଟ୍ରପତି ଭବନ ଯିବେ ଜଣେ ସଫେଇ କର୍ମଚାରୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ସିଧା ଯିବେ ରାଷ୍ଟ୍ରପତିଙ୍କ ଭବନକୁ। କଳାହାଣ୍ଡି ଜିଲ୍ଲା ପାଇଁ ଆସିଛି ଖୁସି ଆଉ ଗୌରବର ଖବର। ଭବାନୀପାଟଣା ସହରର ଅର୍କା ବେହେଲିପଡ଼ାର ସୁଇପର କଲୋନୀରେ ରହୁଥିବା ଜଣେ କର୍ମଠ ଓ ନିଷ୍ଠାପର ସଫେଇ କର୍ମଚାରୀ ରାଜେନ୍ଦ୍ର ପାତ୍ରଙ୍କୁ ମିଳିଛି ଭାରତର ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପକ୍ଷରୁ କିଛି ସ୍ୱତନ୍ତ୍ର ନିମନ୍ତ୍ରଣ। ହଁ ଆଜ୍ଞା, ଆସନ୍ତା 2026 ସାଧାରଣତନ୍ତ୍ର ଦିବସ ଅବସରରେ ରାଜେନ୍ଦ୍ର ପାତ୍ରଙ୍କୁ ଆଟ୍ ହୋମ୍ ଆତିଥ୍ୟ ସମ୍ମିଳନୀ ରାଷ୍ଟ୍ରପତି ଭବନରେ ଅତିଥି ଭାବେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ପାଇବା ପରେ ରାଜେନ୍ଦ୍ର ଏବଂ ତାଙ୍କ ପରିବାର ମଧ୍ୟରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଛି। ନିଜର ପ୍ରତିକ୍ରିୟା ରଖି ରାଜେନ୍ଦ୍ର କହିଛନ୍ତି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ମୋ ଭଳି ଜଣେ ସାଧାରଣ ସଫେଇ କର୍ମଚାରୀଙ୍କୁ ରାଷ୍ଟ୍ରପତିଙ୍କ ଅତିଥି ହେବାର ସୁଯୋଗ ମିଳିବ। ମୁଁ ଆଜି ବହୁତ ଖୁସି ଏବଂ ଏହି ସମ୍ମାନ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଦୀର୍ଘ 25 ବର୍ଷ ହେଇଗଲା ସାର୍, ଆରୁ ସଫା ସୁତର ପୁରା ରାତି ଦିନେ ମୁଇଁ ଏଇଟା ଖଟୁଛେ। ମୋର ଏମିତି କାମ କବାର୍ ଦେଖିକରି ଲୋକମାନେ ନିକନ ଖୁସି ହେଇକରି ସାର୍ ଏଇଟା ସମର୍ଥନ ବି କଲେ ସାର୍ ଲୋକମାନେ। ଆରୁ ସେ ହିସାବରେ ମକେ ସେଟିଂ ଫେଟିଂ ହେଇକରି ନିକାନୁ ଲୋକତନ୍ତ୍ର କରି ସେଟା ପଠେଇ ଦେଇଛନ୍ ଆଗକେ। ଆରୁ ସେ ରାଷ୍ଟ୍ରପତିରୁ ଚିଠି ଆସି ସେ ନିମନ୍ତ୍ରଣ ପତ୍ର ଦେଇଛନ୍ ମତେ ଆରୁ ଯିବା ପାଇଁ ଲାଲ କିଲାରେ ନେ କିଏ କାଁ ଦେବେ ସେଟା। ମୁଇଁ ଫୁଲ ଦସ୍ତା ଗୋଟେ ବି ଦେଲେ ହେଥିରେ ଖୁସି ଅଛେ ସାର୍। ମୁଇଁ ସମ୍ମାନ ମକେ ଯାହା ଦଉଛନ୍ ସେଥିରେ ମୁଇଁ ଖୁସି ହଉଛେ ସାର୍।
ଦର୍ଶକ ବନ୍ଧୁ, ରାଜେନ୍ଦ୍ର ପାତ୍ର ଜଣେ କୋର୍ ସଫେଇ କର୍ମଚାରୀ ଭାବରେ ଦୀର୍ଘଦିନ ଧରି ଭବାନୀପାଟଣା ପୌରପାଳିକା ଅଧୀନରେ କାର୍ଯ୍ୟ କରି ଆସୁଛନ୍ତି। ଖରା ହେଉ କି ବର୍ଷା, ସେ ନିଜର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ସମ୍ପାଦନ କରନ୍ତି। ଧର୍ମପତ୍ନୀ ପକ୍ଷାଘାତରେ ପୀଡ଼ିତ ହେବା ପରେ ମଧ୍ୟ ସମାଜ ପାଇଁ ସେ ସେବା ଯୋଗାଇ ଚାଲିଛନ୍ତି। ପତ୍ନୀର ସେବା କରିବା ସହ ସମାଜର ମଧ୍ୟ ସେବା କରି ଆସୁଛନ୍ତି। ଜଣେ ସାଧାରଣ ଶ୍ରମିକଙ୍କୁ ଦେଶର ସର୍ବୋଚ୍ଚ ଭବନରୁ ଏଭଳି ନିମନ୍ତ୍ରଣ ମିଳିବା ତାଙ୍କର କଠିନ ପରିଶ୍ରମ ଓ ସମାଜ ପ୍ରତି ଥିବା ସେବା ମନୋଭାବର ପ୍ରତିଫଳନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସେପଟେ ରାଜେନ୍ଦ୍ରଙ୍କ ଏହି ସଫଳତା ପାଇଁ ଜିଲ୍ଲାବାସୀ ଏବଂ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ସେ ରାଜେନ୍ଦ୍ର ପାତ୍ର ଗୋଟେ ସାନିଟେସନ୍ ୱାର୍କର ନୁହଁ ତ କୋର୍ ସାନିଟେସନ୍ ୱାର୍କର। ସେ ଗୋଟେ କର୍ମଠ। ଯେତେବେଳେ ଦେଖିବେ ସିଏ ଅନ୍ ଡ୍ୟୁଟିରେ ହିଁ ଥିବ। ମୁଁ ଯେତେ ଦିନ ହେଲା ମୁଁ ଏଠି ରହିଛି, ସେ ଗୋଟେ ଦିନ ବି ଛୁଟି ବି ନେଇନି। ସବୁଦିନ ସିଏ କାର୍ଯ୍ୟକୁ ଆସେ। ବର୍ତ୍ତମାନ ତାକୁ ମ୍ୟୁନିସିପାଲିଟି ତରଫରୁ ଗୋଟେ PMAY ଘରର ତିଆରି ସକାଶେ ଗୋଟେ ଆଦେଶ ଦିଆଯାଇଥିଲା। ଆଉ ସେ PMY ଘର ବି ଇନ୍ ଟାଇମ୍ରେ ସେ କାମ ସାରିଛି, ଯାହାଦ୍ୱାରା କି ସେ 10,000 ଟଙ୍କା ସବସିଡ଼ି ମଧ୍ୟ ସିଏ ପାଇଛି ଆଜ୍ଞା। ଯାହାଦ୍ୱାରା କି ସିଏ ଗୋଟେ ବେଷ୍ଟ ୱାର୍କର। ତେଣୁକରି ଆମେ ତା ନାଁଟା ଭବାନୀପାଟଣା ମ୍ୟୁନିସିପାଲିଟି ତରଫରୁ ଆମେ ରେକମେଣ୍ଡ କରିଥିଲୁ।
କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।